ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କଟକ ଜିଲ୍ଲାର ବାଙ୍କୀ ଅଞ୍ଚଳ। ବାଙ୍କୀର ବିଲିପଡ଼ା ଏବଂ ସୁନାଖଳା ଭଳି ବିଭିନ୍ନ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଗାଁ ପାଣି ପଶିଥିବାରୁ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ।
କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବନ୍ୟା। ବାଙ୍କୀ ଅଞ୍ଚଳର ପ୍ରାୟ 20ଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଛି। ବିଲିପଡ଼ା, ସୁନାଖଳା ଭଳି ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଗାଁରେ ପଶିଛି ବନ୍ୟା ଜଳ। ପିଲା ପରିବାରଙ୍କୁ ଧରି ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଗାଁଗୁଡ଼ିକୁ ଓଡ୍ରାଫ୍ ଟିମ୍ ଯାଇ ସେଠାରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଉଥିବା ବେଳେ ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ବୋଟ୍ ମାଧ୍ୟମରେ ଅଣାଯାଇ ହସ୍ପିଟାଲ ନିଆଯାଉଛି।
ରାସ୍ତାଘାଟ ପୁରା ପାଣି ହେଇଯାଇଛି, ଯିବା ଆସିବା କରିହେଉନି, ଭାରି ହଇରାଣ। ଆମେ ଦେଖ ଛାତ ଉପରେ ସବୁ ଟମ୍ପ ଫମ୍ପ କରିକି ଅଛୁ, ଆଉ ସେଥିପାଇଁ ଭାରି ବିପଦ ସଂଖ୍ୟାରେ ଅଛୁ ଆଉ ହଇରାଣ ହେଇକି ଚଳୁଛୁ। ଆଉ ଖାଇବା ପିଇବା କିଛି ମିଳୁନି, ପ୍ରଶାସନ କିଛି ସାହାଯ୍ୟ ଫାହାଯ୍ୟ କିଛି ନାହିଁ, କିଛି ନାହିଁ।
ଛାତି ନେବେ ପାଣି ହେଉଛି, ପଶିକି ଯିବା ଆସିବା କରୁଛୁ। ଗାଧୁଆ ପାଧୁଆ ଝାଡ଼ା ଝପଟ କୁଆଡ଼େ କିଛି ଯାଇ ଆସି ହେଉନି, କିଛି ନାହିଁ। ଏଠି କିଛି ସବୁ ସୁବିଧା ନାହିଁ, ଯୋଗାଯୋଗ ନାହିଁ।
ପିଇବା ପାଣି କେମିତି କରୁଛନ୍ତି?
ପିଇବା ପାଣି ଖାଲି ଗୋଟେ ନଳକୂଅ ଟିକେ ସୁବିଧା ଅଛି, ସେଇଠୁ ଅଳ୍ପ ପିଉଛନ୍ତି, ଆଉ କୂଅ ଫୁଅ ସବୁ ବୁଡ଼ିଗଲାଣି।
2020 ବନ୍ୟାରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି କଟକ ଜିଲ୍ଲାର ବାଙ୍କୀ ଅଞ୍ଚଳ ଏବଂ ବାଙ୍କୀ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ସେହି ସମୟରେ ଦେବଦୂତ ସାଜିଛି ରାଜ୍ୟ ଓଡ୍ରାଫ୍ ଟିମ୍। ଆମେ ସେଇ ଓଡ୍ରାଫ୍ର ବୋଟ୍ରେ ହିଁ ଅଛୁ, ଯେଉଁଟାକି ବାଙ୍କୀ ଜିଲ୍ଲାର ବିଲିପଡ଼ାକୁ ଗସ୍ତ କରୁଛି, ଯେଉଁଥିରେ ବି ମେଡ଼ିକାଲ ଟିମ୍ ମଧ୍ୟ ସାମିଲ ଅଛି। ଯାହା ସୂଚନା ଆସି ପହଞ୍ଚି, ସେପଟେ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ ଏହି ଓଡ୍ରାଫ୍ ଟିମ୍ ଦେବଦୂତ ସାଜି ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି। ଆମେ ସେଇ ବୋଟ୍ରେ ମଧ୍ୟ ଯାତ୍ରା କରୁଛୁ। ଆପଣ ଦେଖିପାରୁଥିବେ ଅକାତ ପାଣିରେ ଓଡ୍ରାଫ୍ର ଟିମ୍ ମାନେ କିଭଳି ପରିଶ୍ରମ କରି ଯାଉଛନ୍ତି ଏବଂ ମେଡ଼ିକାଲ ଟିମ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି।
ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ପାଣି ଚାରିକର ରହିଯାଇଛି, ଗାଁ ଏକୁଟିଆ ରହିଛି, ଚାରିକର ମହାନଦୀ ପାଣି ଚାରିକର ରହିଯାଇଛି। ତେଣୁ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ନିହାତି ଦରକାର। ତେଣୁ ଏଇଟା ନିହାତି ଦରକାର। ଆଉ
ସେଠି କେତେ ଜଣ ଖଣ୍ଡେ ଲୋକ ଫସିକି ଅଛନ୍ତି?
ଏଠି ପ୍ରାୟ 5000, 7 5000 ଖଣ୍ଡେ ଲୋକ ହେବେ, 5000।
ବାଙ୍କୀ ଅଞ୍ଚଳର ବିଲିପଡ଼ା, ସୁନାଖଳା, କ୍ଲବର, ବସ୍ତିଆ ଏବଂ କୁସୁପଙ୍ଗି ଭଳି ଅଞ୍ଚଳବାସୀ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି।
ବର୍ତ୍ତମାନ ତ ଆମର ଗୋଟେ ଟିମ୍ ମୁଁ ଧରିକି ଆସିଛି, ଯେଉଁଥିରେ 14 ଜଣ ଆମେ ଅଛୁ। ମୋର 2ଟା ବୋଟ୍ ସାଥିରେ ଆସିଛି। ଆଉ ଏଠି ଆମର କାମ ହେଲା ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା, ରିଲିଫ୍ ଫିଲିଫ୍ ବଣ୍ଟନ କରିବା କିମ୍ବା ଔଷଧ ମେଡ଼ିସିନ ଯେକୌଣସି ଜାଗାକୁ ଫସିକି ରହିଥିବା ଗାଁମାନଙ୍କୁ ମେଡ଼ିକାଲ ଷ୍ଟାଫ୍ଙ୍କୁ ନେଇକି ଔଷଧ ବଣ୍ଟନ କରିବା। ବହୁତ ଏବେ ଟିମ୍ ତ ଅଛି, ଆମେ ବିଡ଼ିଓଙ୍କ ଅଣ୍ଡରରେ ଅଛୁ ବାଙ୍କିରେ, ବିଡ଼ିଓ 2 ଆଜ୍ଞା। ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିବ ଆମେ ସେଇ ଅନୁସାରେ।
ରବିବାର ଅପେକ୍ଷା ସୋମବାର ବନ୍ୟା ପାଣି ବଢ଼ିବା ଯୋଗୁଁ ବାଙ୍କୀ ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ ସମସ୍ତଙ୍କ ପାଖରେ ରିଲିଫ୍ ପହଞ୍ଚି ନଥିବାରୁ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖାଦେଇଛି। ବାଙ୍କୀରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ପ୍ରଦୀପ ଜେନା ଏବଂ କିରଣ କାନୁନଗୋ, ନ୍ୟୁଜ୍ 7।